ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କେନ୍ଦ୍ରୀୟ କୋର୍ କମିଟି ବୈଠକରେ ଯୋଗ ଦେବେ। ମେଣ୍ଟ ଚର୍ଚ୍ଚା ଭିତରେ ପୁଣି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଥିବା କୁହାଯାଇଛି। ଏହି ତାଲିକା କେନ୍ଦ୍ରୀୟ ନିର୍ବାଚନୀ ତେବେ କମିଟିକୁ ହସ୍ତାନ୍ତର କରିବେ। କେନ୍ଦ୍ରୀୟ କମିଟି ପ୍ରାର୍ଥୀ ତାଲିକା ଉପରେ ଚୂଡ଼ାନ୍ତ ମୋହର ମାରିବ। ଆଜି ଦିଲ୍ଲୀରେ କୋର୍ କମିଟି ବୈଠକ ବସିଛି। ଆଜି ମେଣ୍ଟ ନେଇ ଆଲୋଚନା ହେବ, ଫାଇନାଲ ବି ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି କି? ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣଙ୍କର ଆକାଉଣ୍ଟ ଅପଡେଟ୍ କରିନାହାନ୍ତି, ତେବେ ଆଉ ବିଳମ୍ବ କରନ୍ତୁ ନାହିଁ। ତେବେ ପିଏନ୍ବି ଗ୍ରାହକମାନେ ନିଜର କେୱାଇସି ଅପଡେଟ୍ କରାଇବା ପାଇଁ ତେବେ ଆପଣମାନେ ମାର୍ଚ୍ଚ 19ରେ ଡେଡ଼ଲାଇନ୍ ଜାରି କରାଯାଇଥିଲା। ଏହି ତାରିଖ ପୂର୍ବରୁ ନିଜର କେୱାଇସି ଅପଡେଟ୍ କରାଇବା ବାଧ୍ୟତାମୂଳକ। ତେବେ ଏହି ଡେଡ଼ଲାଇନ୍ କେବଳ ସେହି ପିଏନ୍ବି ଗ୍ରାହକମାନଙ୍କ ପାଇଁ, ଯେଉଁମାନଙ୍କୁ 2023 ଡିସେମ୍ବର 31 ସୁଦ୍ଧା କେୱାଇସି ଅପଡେଟ୍ କରାଇବାର ଥିଲା। ତେବେ ତୁରନ୍ତ କରିଦିଅନ୍ତୁ, କାଲି ଲାଷ୍ଟ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏନ୍ଏଚ୍ପିସିରେ ଚାକିରି ସୁଯୋଗ। 269 ଟ୍ରେନିଂ ଇଞ୍ଜିନିୟର, ସେହିପରି ଟ୍ରେନିଂ ଅଫିସର ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନର ଶେଷ ତାରିଖ ମାର୍ଚ୍ଚ 26 ରହିଛି। ଆଶ୍ରୟୀ ଏନ୍ଏଚ୍ପିସିର ଅଫିସିଆଲ ୱେବସାଇଟ୍ www.nhpcindia.comରେ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ଗେଟ୍ 2023 ମାର୍କ ଆଧାରରେ ଏହି ନିଯୁକ୍ତି କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ତେବେ ଡିଜି କ୍ୟାମ୍ପ ଅଫିସରେ ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ, ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା। ଆଗାମୀ ନିର୍ବାଚନ ପାଇଁ ଡିଜି କ୍ୟାମ୍ପ ଅଫିସରେ ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କର ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭ୍ଲାଦିମିର ପୁଟିନ ପଞ୍ଚମ ଥର ପାଇଁ ରୁଷିଆର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ପୁଟିନ ବିପୁଳ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। ପ୍ରାରମ୍ଭିକ ଧାରା ଅନୁଯାୟୀ ପୁଟିନଙ୍କୁ ପ୍ରାୟ 88% ଭୋଟ ମିଳିଛି। ଗତ 25 ବର୍ଷ ମଧ୍ୟରେ ପୁଟିନଙ୍କୁ କେହି ପରାସ୍ତ କରିବାରେ ସକ୍ଷମ ହୋଇନାହାନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏସ୍ବିଆଇକୁ 3 ଦିନର ମହଲତ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ନିର୍ବାଚନୀ ବଣ୍ଡ ସମ୍ପର୍କିତ ସବୁ ତଥ୍ୟ ଦାଖଲ କର। ସୁପ୍ରିମକୋର୍ଟରୁ ଏସ୍ବିଆଇକୁ ପୁଣି ଝଟକା। ନିର୍ବାଚନୀ ବଣ୍ଡ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ପୁଣି ଏସ୍ବିଆଇ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କ'ଣ ପାଇଁ ପୂରା ତଥ୍ୟ ଦେଲା ନାହିଁ ବୋଲି କଲେ ପ୍ରଶ୍ନ। ତଥ୍ୟ ଲୁଚାଇ ସର୍ବଜନୀନ କରିବାକୁ ନିର୍ଦ୍ଦେଶ। ସମସ୍ତ ନିର୍ଦ୍ଦେଶ ପାଳନ କରିବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଲାଇନଚ୍ୟୁତ ହେଲା ଟ୍ରେନ୍। ମାଲଗାଡ଼ି ସହିତ ଯାତ୍ରୀବାହୀ ଟ୍ରେନ୍ ଧକ୍କା ହୋଇ ଚାରୋଟି ଡବା ଲାଇନଚ୍ୟୁତ ହୋଇଛି। ରବିବାର ବିଳମ୍ବିତ ରାତିରେ ରାଜସ୍ଥାନର ଆଜମେରଠାରେ ସାବରମତୀ ଆଗ୍ରା କଣ୍ଟ ସୁପରଫାଷ୍ଟ ଟ୍ରେନ୍ ଯାଉଥିବା ସମୟରେ ତେବେ ମନ୍ଦାର ଷ୍ଟେସନ ପୂର୍ବରୁ ଏକ ମାଲଗାଡ଼ି ସହିତ ଧକ୍କା ହୋଇଥିଲା। ଟ୍ରେନ୍ଟି ମାଲଗାଡ଼ି ସହିତ ଧକ୍କା ହେବା ଫଳରେ ଚାରୋଟି ଡବା ଲାଇନଚ୍ୟୁତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ବାଚନ ଆୟୋଗଙ୍କ ଦ୍ୱାରା ଲୋକସଭା ନିର୍ବାଚନର ତାରିଖ ଘୋଷଣା ହୋଇସାରିଛି। ତେବେ ନିର୍ବାଚନ ତାରିଖକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ହେବାକୁ ଥିବା କିଛି ମୁଖ୍ୟ ପରୀକ୍ଷା ଯେପରି ନିଟ୍, ସିୟୁଇଟି ଏବଂ ୟୁପିଏସ୍ସି ତେବେ ପ୍ରିଲିମ୍ ତାରିଖରେ ପରିବର୍ତ୍ତନ କରାଯାଇଛି। ଅପରପକ୍ଷରେ ମେରେ ହେବାକୁ ଥିବା ଆଇସିଏଆଇ ଏସିଏ ପରୀକ୍ଷାକୁ ସ୍ଥଗିତ କରାଯାଇଛି। 18ତମ ଲୋକସଭାର ନିର୍ବାଚନ ତାରିଖ ଘୋଷଣା ହେବା ପରେ ତେବେ ଇନଷ୍ଟିଚ୍ୟୁଟ୍ ଅଫ୍ ତେବେ ଚାର୍ଟାର୍ଡ ଆକାଉଣ୍ଟ ଅଫ୍ ଇଣ୍ଡିଆ ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ମେ 2014ରେ ହେବାକୁ ଥିବା ଆଇସିଏର ତେବେ ଫାଉଣ୍ଡେସନ।
ଇଣ୍ଟରମିଡିଏଟ୍ ଏବଂ ଫାଇନାଲ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ବର୍ତ୍ତମାନ ଏହି ପରୀକ୍ଷା ପାଇଁ ନୂତନ ସିଡ୍ୟୁଲ୍ ମାର୍ଚ୍ଚ 19ରେ ପ୍ରକାଶ ପାଇବ। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେଡି ନେତାଙ୍କୁ ନବୀନ ନିବାସକୁ ଡାକରା। ଆରମ୍ଭ ହେଲା ବିଜେଡିର ଟିକେଟ କସରତ ପ୍ରକ୍ରିୟା। ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରର ନେତା। ପୁରୀରୁ ଆରମ୍ଭ ହେଲା ବିଜେଡିର ଟିକେଟ କସରତ। ନବୀନ ନିବାସରେ ପହଞ୍ଚିଛନ୍ତି ପୁରୀ ସଂସଦୀୟ କ୍ଷେତ୍ରର ନେତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ବୈଠକ ବସିଛି। ନୟାଗଡ଼ ବିଧାୟକ ଅରୁଣ ସାହୁ, ସେହିପରି ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ସତ୍ୟବାଦୀ ବିଧାୟକ ଉମାଶଙ୍କର ତେବେ ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ର ମହାରଥୀ ନବୀନ ନିବାସରେ ପହଞ୍ଚିଛନ୍ତି। ତେବେ ସଞ୍ଜୟ ଦାସବର୍ମା ଏବଂ ସୁଭାଶିଷ ଖୁଣ୍ଟିଆ ମଧ୍ୟ ନବୀନ ନିବାସ ଯାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ସ୍କୁଲ ପିଲାଙ୍କ ପାଇଁ ଆସିଅଛି ଏକ ବଡ଼ ଖୁସି ଖବର, ଯାହାକୁ ଶୁଣିଲେ ଛାତ୍ରଛାତ୍ରୀ ଖୁସିରେ ଦ୍ୱିଗୁଣିତ ହୋଇଯିବ। ଯାହା ଜଣାପଡ଼ିଛି ଯେ ମାର୍ଚ୍ଚ ମାସର 18ରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ ଦଶମ ଶ୍ରେଣୀର ତେବେ ସର୍ବସାଧାରଣ ପରୀକ୍ଷା ଏପିରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ଛାତ୍ରଙ୍କର ପୂର୍ବରୁ ତେବେ ହଲ୍ ଟିକେଟ୍ ମଧ୍ୟ ଆସିଛି। ଏହା ବ୍ୟତୀତ ମାର୍ଚ୍ଚ 18 ତାରିଖରୁ ତେବେ ପଟା ବିଦ୍ୟାଳୟ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଆହୁରି ମଧ୍ୟ ଗୋଟିଏ ପରେ ଗୋଟିଏ ବିଦ୍ୟାଳୟ ସକାଳ 7ଟା 45ରୁ ଦ୍ୱିପହର 12ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଏକଦିନିଆ କ୍ଲାସ୍ ଏପ୍ରିଲ 23 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଏହି ମାସର 18 ତାରିଖରୁ ଦଶମ ଶ୍ରେଣୀ ପରୀକ୍ଷାକୁ ଦୃଷ୍ଟିରେ ରଖି ଏହି ପରୀକ୍ଷାଗୁଡ଼ିକର କେନ୍ଦ୍ର ଥିବା ବିଦ୍ୟାଳୟଗୁଡ଼ିକ ପାଇଁ ଛୁଟି ଘୋଷଣା କରାଯାଇଥିବା ସୂଚନା ଆସୁଅଛି, ଯାହାଫଳରେ ପରୀକ୍ଷା ହେଉଥିବାରୁ ପିଲାମାନଙ୍କର ସେଣ୍ଟର ଥିବା ସ୍କୁଲ ଛୁଟି ରହିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିଲ୍ଲୀ ଯିବା ପୂର୍ବରୁ ସାଂସଦ ଜୁଏଲ ଓରାମଙ୍କ ବଡ଼ ବୟାନ। କହିଲେ, ମେଣ୍ଟକୁ ନେଇ ନାହିଁ କୌଣସି ଦ୍ୱନ୍ଦ୍ୱ, ଏଥର ପ୍ରାର୍ଥୀ ତାଲିକାରେ ନିଶ୍ଚିତ ରହିବ ଓଡ଼ିଶା। ଦିଲ୍ଲୀ ଯିବା ପୂର୍ବରୁ ସାଂସଦ ଜୁଏଲ ଓରାମଙ୍କ ବଡ଼ ବୟାନ। କହିଲେ, ମେଣ୍ଟ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ସମ୍ଭାବ୍ୟ ପ୍ରାର୍ଥୀଙ୍କର ତାଲିକା କେନ୍ଦ୍ରକୁ ପଠାଇଛି। ତେବେ କେନ୍ଦ୍ର ଯାହା ନିଷ୍ପତ୍ତି ନେବ ସେହି ଅନୁଯାୟୀ ହେବ। ଏଥର ପ୍ରାର୍ଥୀ ତାଲିକାରେ ନିଶ୍ଚିତ ଓଡ଼ିଶା ରହିବ ବୋଲି କହିଛନ୍ତି ଜୁଏଲ ଓରାମ। ଏହା ସହିତ ଜୁଏଲ ଓରାମ କହିଛନ୍ତି, ଆଜି ଦିଲ୍ଲୀରେ ରହିଛି ଗୁରୁତ୍ୱପୂର୍ଣ୍ଣ କୋର୍ କମିଟି ବୈଠକ। ଏଥିରେ ରାଜ୍ୟ ନେତୃତ୍ୱ ଭାଗ ନେଇପାରନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେଡି ନେତାଙ୍କୁ ନବୀନ ନିବାସକୁ ଡାକରା। ଆରମ୍ଭ ହେଲା ବିଜେଡିର ଟିକେଟ କସରତ ପ୍ରକ୍ରିୟା। ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରର ନେତା। ପୁରୀରୁ ଆରମ୍ଭ ହେଲା ବିଜେଡିର ଟିକେଟ କସରତ। ନବୀନ ନିବାସରେ ପହଞ୍ଚିଛନ୍ତି ପୁରୀ ସଂସଦୀୟ କ୍ଷେତ୍ରର ନେତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ବୈଠକ ବସିଛି। ନୟାଗଡ଼ ବିଧାୟକ ଅରୁଣ ସାହୁ, ସେହିପରି ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ସତ୍ୟବାଦୀ ବିଧାୟକ ଉମାଶଙ୍କର ତେବେ ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ର ମହାରଥୀ ନବୀନ ନିବାସରେ ପହଞ୍ଚିଛନ୍ତି। ତେବେ ସଞ୍ଜୟ ଦାସବର୍ମା ଏବଂ ସୁଭାଶିଷ ଖୁଣ୍ଟିଆ ମଧ୍ୟ ନବୀନ ନିବାସ ଯାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦୁଝରରେ ଟ୍ରକ୍ ମାଲିକ ସଂଘର 24 ଘଣ୍ଟିଆ ବନ୍ଦ ଡାକରା। ଟ୍ରେନ୍ ସହିତ ଅନ୍ୟ ଯାନବାହନ ଚଳାଚଳ ସବୁ ବନ୍ଦ। ତେବେ ଶୁଆକାଟିରୁ ତେବେ ଗୁହାଳଡିହ ଯାଏଁ ରେଳ ପ୍ରକଳ୍ପ ବିରୋଧ ଆଜି କେନ୍ଦୁଝରରେ ଅଖଚକ ବନ୍ଦ ହୋଇଛି। ଏମ୍ସି ଶୁଆରକାଟିରୁ ଗୁହାଳଡିହି ଯାଏଁ ରେଳ ପ୍ରକଳ୍ପ ବିରୋଧ କରି ବନ୍ଦ ଡାକରା ଦେଇଛି ଜିଲ୍ଲା ଟ୍ରକ୍ ମାଲିକ ସଂଘ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗରମ ଭିତରେ ଆସୁଅଛି କାଳବୈଶାଖୀ। କାଲିଠାରୁ 21 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ ପାଣିପାଗ ବିଭାଗ ସତର୍କ ସୂଚନା। ଗରମ ଭିତରେ ଆସୁଅଛି କାଳବୈଶାଖୀ। କାଲିଠୁ 21 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ ପାଣିପାଗ ବିଭାଗର ସତର୍କତା ଜାରି କରିଅଛନ୍ତି। ବଜ୍ରପାତ ସହିତ 40 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। 9 ଜିଲ୍ଲାକୁ ଅରେଞ୍ଜ ଏବଂ 4 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ପାଇଁ ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ ଜିଲ୍ଲା ପରେ ପ୍ରବଳ ବର୍ଷା ହେବା ସହିତ କୁଆପଥର ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଟକ, ଢେଙ୍କାନାଳ, ଗଞ୍ଜାମ, ଖୋର୍ଦ୍ଧା, ସେହିପରି କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ସହିତ ବିଜୁଳି ସହିତ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳାଙ୍କୁ 11,000 ଟଙ୍କା ମିଳିବ। ମହିଳାଙ୍କ ପାଇଁ ନିୟମିତ ସମୟ ଅନ୍ତରାଳରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର।
ବର୍ତ୍ତମାନ ଏଭଳି ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନାରେ ସାମିଲ ହେଉଥିବା ମହିଳାଙ୍କୁ 1100 ଟଙ୍କା, 11,000 ଟଙ୍କା ଯୋଗାଇ ଦେବେ କେନ୍ଦ୍ର ସରକାର। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃବୃନ୍ଦା ଯୋଜନା। ମହିଳାଙ୍କ ପାଇଁ ଭାରତ ସରକାର ମହିଳା ଏବଂ ଶିଶୁ ବିକାଶ ବିଭାଗ ଦ୍ୱାରା ଏହା ଆୟୋଜିତ ହୋଇଛି। ଏହି ଯୋଜନା ଦେଶର ମହିଳାଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛି। ତେବେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଗର୍ଭବତୀଙ୍କୁ ବିଭିନ୍ନ କିସ୍ତିରେ ତେବେ 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା ଭାରତର ସମସ୍ତ ରାଜ୍ୟରେ ଲାଗୁ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ଗର୍ଭବତୀ ଏବଂ ତେବେ ସ୍ତନ୍ୟପାନ କରାଉଥିବା ମହିଳାମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଜିଲ୍ଲା କଂଗ୍ରେସ ଜାରି କଲା 9ଟି ଗ୍ୟାରେଣ୍ଟି। ଆଗାମୀ ନିର୍ବାଚନରେ ମତଦାତାଙ୍କର ସମର୍ଥନ ହାସଲ ନିମନ୍ତେ ବିଭିନ୍ନ ଦଳ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ମତଦାତାଙ୍କର ମନ ଜିଣିବା ପାଇଁ ପ୍ରୟାସ କରାଯାଉଛି। ଏହି ଦୌଡ଼ରେ ବି କଂଗ୍ରେସ ଆଉ ପଛରେ ନାହିଁ। ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆଜି କଂଗ୍ରେସ ପକ୍ଷରୁ 9ଟି ଗ୍ୟାରେଣ୍ଟି ସମ୍ପର୍କରେ ଘୋଷଣା କରାଯାଇଛି। ଜିଲ୍ଲା କଂଗ୍ରେସର ସଭାପତି ଜୟଶଙ୍କର ମିଶ୍ର ଆଜି ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି ଯେ, ଗତ 24 ବର୍ଷର ବିଜେଡି ଶାସନ ଏବଂ 9 ବର୍ଷର ବିଜେଡି ବିଜେପି ମିଳିତ ଶାସନରେ ଯାହା ହୋଇନାହିଁ, କଂଗ୍ରେସ କ୍ଷମତାକୁ ଆସିଲେ ଲୋକଙ୍କର ଉନ୍ନତି ପାଇଁ ସେସବୁକୁ କରିଦିଆଯିବ। ତେବେ ବୋନସ୍ ସହିତ ଧାନର କ୍ରୟ ମୂଲ୍ୟ କୁଇଣ୍ଟାଲ ପିଛା ପ୍ରତି 3000 ଟଙ୍କା ଏବଂ କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ 2000 ଟଙ୍କା, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼, 5 ଲକ୍ଷ ଯୁବକଙ୍କୁ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ଏପରି 9ଟି ଗ୍ୟାରେଣ୍ଟି ଆଣିଅଛି କଂଗ୍ରେସ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।